ଓଡ଼ିଆରେ ଗୋଟେ କଥା ଅଛି, ଦେଖା ସୁନ୍ଦର କାକୁଡ଼ି ବଡ଼ି। ଠିକ୍ ସେମିତି ଓଡ଼ିଆର ଲୋକମାନେ ଆଜିକାଲି ଭଲ ଦେଖାଯାଉଥିବା ଜିନିଷ ଆଡ଼େ ବେଶୀ ନଜର ଦେଉଛନ୍ତି। ସରକାର ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। 5T ନାମରେ ବଡ଼ ବଡ଼ ସ୍କୁଲ ଯାକ ରଙ୍ଗ କରି ବାହାବା ନେବାକୁ କେହି ପଛାଉନଥିଲେ, କିନ୍ତୁ ଭିତରକୁ ପଶିଲା ବେଳକୁ ଫମ୍ପା ଢୋଲ ଭଳି। ଏହା ଆମେ କହୁନାହୁଁ, ପିଲାମାନେ କହୁଛନ୍ତି। ଆଜ୍ଞା, ଦେଖୁନାହାନ୍ତି କେମିତି ବସିଛନ୍ତି ବାହାରେ। ଆପଣମାନେ ମଧ୍ୟ କିଛି ବୁଝିପାରିଲେ ନାହିଁ ନା କ'ଣ ଏଠି ଚାଲିଛି? ଆଜ୍ଞା, ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠପଢ଼ା ଚାଲିଛି କେମିତି କେହି କେବେ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିନାହାନ୍ତି। ଆଜି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଗୋରାମାଟି ଗ୍ରାମ ପଞ୍ଚାୟତର ଗୋରାମାଟି ଗ୍ରାମର ଗୋରାମାଟି ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ବହୁବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ବିଦ୍ୟାଳୟରେ 130 ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକରେ ପାଠପଢ଼ାରେ ବହୁ ବ୍ୟତିକ୍ରମ ହେଉଛି। ଏନେଇ ଅଭିଭାବକଙ୍କ ଅଭିଯୋଗ, ପିଲାଙ୍କ ଭବିଷ୍ୟତକୁ ନେଇ ସରକାର ଦୃଷ୍ଟି ଦେବା ଆବଶ୍ୟକ।
କୁମାରୀ ରଞ୍ଜିତା ମଲ୍ଲିକ। ମୁଁ ଗୋରାମାଟି ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଏଇଭଳିଆ ଆସିବୁ, ପାଲ ପକେଇବୁ, ବିଚ୍ ରାସ୍ତା ପରେ ବସିବୁ, ବସି ବସି ପଳେଇବୁ। ଆମ ଜୀବନ ଅନ୍ଧାର ଯିବ। ବଡ଼ ହେଲେ ଖଟିବୁ, ଆଉ କ'ଣ କରିବୁ? ଆମ ମଜା ଲାଗୁଛି। ସରକାର ଚାହୁଁଛନ୍ତି ଆମେ ଏଇଠି ଏଇ ଯେଉଁ ରାସ୍ତା ଉପରେ ଆମେ ସବୁ ଖରାରେ ବସୁ। ସେ ଚାହୁଁଛନ୍ତି, ତାଙ୍କୁ ଖୁସି ଲାଗୁଛି ଆମେ ବସିଲା ବେଳକୁ, ସେଥିପାଇଁ ଆମେ ବସୁଛୁ। ଆମ ସ୍କୁଲ, ଆମ ବିଦ୍ୟାଳୟରେ କେହି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ 126 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ପାରିବେ? ଶିକ୍ଷକ ଶିକ୍ଷୟିତ୍ରୀ ଦରକାର ଆମ ବିଦ୍ୟାଳୟକୁ। ସେଥିପାଇଁ ଆମେ ଦାବି କରୁଛୁ, ସରକାର ଆମକୁ 126 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 8 ଜଣ ଶିକ୍ଷକ ଦିଅନ୍ତୁ।
ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଚିନ୍ତାରେ।